ମେଷ ରାଶି, ଦ ହାଇ ପ୍ରିଷ୍ଟେସ୍ ରିଭର୍ସ ଆସୁଛି, ଦ ସିକ୍ସ ଅଫ୍ କଏନ୍ସ ଇଏ ବି ରିଭର୍ସ ଆସୁଛି, ଦ କିଙ୍ଗ ଅଫ୍ କଏନ୍ସ ଇଏ ବି ରିଭର୍ସ। ଆଜି କେୟାରଫୁଲ୍ ରୁହନ୍ତୁ ହେଲ୍ଥ ୱାଇଜ୍ କିମ୍ବା ରିଲେସନ୍କୁ ନେଇକି କୌଣସି କାମକୁ। ଆଜି ଆପଣ କାହାକୁ କମିଟମେଣ୍ଟ କରିଛନ୍ତି, ତାର ସେବା କରିନାହାନ୍ତି, ତାକୁ ହେଲ୍ପ କରିନାହାନ୍ତି, ଆଜି ତାକୁ ସାହାଯ୍ୟ କରିବାକୁ ହିଁ ପଡ଼ିବ। କରିଦେଲେ ବହୁତ ଭଲ। ଯେତେବେଳେ ଆମେ କାହାକୁ ସାହାଯ୍ୟ କରୁ କିମ୍ବା ସେବା କରୁ, ସେତେବେଳେ ଗୋଟେ ଆମର ସିକ୍ସ ହାଉସ୍ର ଗୋଟେ କ୍ଲିଅର ହେଇଥାଏ। ଆମ ଲାଇଫ୍ରେ ସବୁ କିଛି କିଛି ଆମକୁ ବାଧା ଥାଏ, ଲିମିଟେସନ୍ ଥାଏ। ସେ ଲିମିଟେସନ୍ ଭିତରେ ରହିବା ବହୁତ ସୁନ୍ଦର, କିନ୍ତୁ ଯଦି ଆମକୁ ଲକ୍ ହେଇଗଲୁ, ବାହାରିଲୁନି, ସୁନ୍ଦର ଅସୁନ୍ଦର କିଛି ଜାଣିପାରିବେ ନାହିଁ। ଆଜି ଆପଣ କାହାକୁ କିଛି ପେ କରିବେ, ଅର୍ଥ ହେଉ, ପରିଶ୍ରମ ହେଉ, କଥା ହେଉ, କିଛି ବି ସେବା ହେଉ, ତାହେଲେ ରିଲିଜ୍ ହେବ, ଆଉ ଗୋଟେ କିଛି ମିଳିବ। ଏତିକ ଆପଣଙ୍କର ଋଣୀ ଅଛନ୍ତି, ଏଣୁ ଆଜି ଋଣ କିଛି ପରିଶୋଧ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୃଷ୍ଣ ଭଗବାନଙ୍କୁ ଚନ୍ଦନ ତୁଳସୀ ଅର୍ପଣ କରନ୍ତୁ। ବୃଷ ରାଶି, the Four of Cups, the Tower card reverse ଆସୁଛି, ଦ ସେଭେନ୍ ଅଫ୍ ସୋର୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଲକ୍ଷ୍ୟ ପାଖକୁ ହେଇଗଲାଣି, ପରିଶ୍ରମର ଫଳ ଏକ ନୂଆ ରୂପରେ ଆପଣଙ୍କୁ ମିଳିବାର ଅଛି, ଏକ ଅସୁବିଧାରୁ ଆପଣ ବାହାରି ଆସିବେ। ଫୋର୍ ଅଫ୍ କପ୍ସ, ଆପଣ ଯେମିତି ଭାବୁଛନ୍ତି ସେମିତି ନୁହଁ, ରେଷ୍ଟ ଦରକାର ଆପଣଙ୍କର, ଗୋଟେ କିଛି ନୂଆ ରିଷ୍ଟାର୍ଟ ଦରକାର, ଗୋଟେ ଫ୍ରେଶ୍ ମର୍ଣ୍ଣିଂ ଦରକାର। ଏସବୁ ଆଜି ଆପଣ ସେଥିପାଇଁ କି ଲାଇକ୍ ହୁଅନ୍ତୁ ଅର୍ ୱେଟ୍ କରନ୍ତୁ, ତାହେଲେ ମିଳିବ। ମନରେ ଭାବନା ଆସିଲେ ହେବ। ସେଇ ଟ୍ରାଡ଼ିସନାଲ୍ ଲାଇଫ୍ରେ ଯଦି ଟାଇମ୍ ସ୍ପେଣ୍ଡ କରୁଛନ୍ତି, ସେଇ ରୁଟିନ୍ ସେଇ କାମ ହେବ କେଉଁଠି? ଖାଲି ଭାବିବାରେ ହଠାତ୍ ଦେଖିଲେ ଟିକେ ଭାବିଲେ ପୁଣି ଆଜ୍ ୟୁଜ୍ ସେମିତି ନାହିଁ। ଆଜି କିଛି ଚେଞ୍ଜ ହେବାକୁ ଚାହାନ୍ତୁ, ବଢ଼ିଆ ଚେଞ୍ଜ ହେବ। ଆଜି ମ୍ୟୁଜିକ୍ ଶୁଣିବେ, ସନ୍ତାନ ସହିତ ଭଲ ରହିବ, ଆପଣଙ୍କର ଭଲ ଖାଦ୍ୟ ମିଳିବ, ଆଜି କାମ ବି ଭଲରେ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 10ଟା 55। ଆପଣ ଆଜି ଛୋଟ ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, the Death card, the Sun card, the Hermit card. ଆଜି ଆପଣଙ୍କୁ ସବୁ ପ୍ରୋଟେକ୍ଟ ଦେବା ପାଇଁକି ରଥୀ ମହାରଥୀ ସବୁ ବହୁତ ବଡ଼ ବଡ଼ ସବୁ ଲୋକ ଅଛନ୍ତି। ଆପଣ କେମିତି ପ୍ରୋଜେକ୍ଟ କରିବେ ଆପଣଙ୍କ ଉପରେ ଡିପେଣ୍ଡ କରେ। ବୁଝେଇବା ପାଇଁକି, ଫାଇନାନ୍ସ ହେଲ୍ପ କରିବା ପାଇଁକି, ସୁବିଧା ଦେବା ପାଇଁକି, କେୟାର ନେବା ପାଇଁକି ସମସ୍ତେ ରେଡ଼ି ଅଛନ୍ତି। ଆଜି ଆପଣଙ୍କର କାମ କରିବା, ଆପଣଙ୍କ ପ୍ରୋଜେକ୍ଟକୁ ପ୍ରୋଜେକ୍ଟ କରିବା, ଏସବୁ ଦାୟିତ୍ୱ ଆପଣଙ୍କ ଉପରେ। ଆଜି ବହୁତ ନିଜର ସୀମା ଭିତରେ ରହିକି ଆପଣ କାମ କରନ୍ତୁ, ପରିଶ୍ରମ କରନ୍ତୁ। ଆଜି ଖାଇବା ପିଇବାକୁ ନେଇକି ମଧ୍ୟ ଆଜି କିଛି ବ୍ୟସ୍ତ ରହିବେ। ମହିଳାମାନେ ଆଜି ବହୁତ ରୋଷେଇବାସ କରିବେ। ନିଜର ପର୍ସନାଲ ଡେଭଲପ୍ ପାଇଁକି ମଧ୍ୟ କିଛି ଷ୍ଟେପ୍ ନେବେ। ଇଲେକ୍ଟ୍ରୋନିକ୍ ସାମାନ କିଛି କିଣାକିଣି କରିପାରନ୍ତି କୌଣସି କାମକୁ ନେଇକି। ଆଜି ଆପଣ ନିଜର ଏକ ଗୁପ୍ତ ପ୍ଲାନିଂ ଆଜି କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ସବୁଜ, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 44। ପ୍ରତିକାର ହେଉଛି ଗାଈଙ୍କୁ କିଛି ଘାସ ଖାଇବାକୁ ଦିଅନ୍ତୁ। କର୍କଟ ରାଶି, the Magician card, Nine of Coins, the Eight of Cups. A card indicate କରୁଛି ଆଜି ଆପଣ ଗୋଟେ ପର୍ଟିକୁଲାର ଗୋଟେ କାମ ପାଇଁକି, ଗୋଟେ କିଛି ଚିନ୍ତା ପାଇଁକି ଆପଣ ଆଜି ଆଗେଇ ଯିବେ। ଦୁର୍ଗମ ସ୍ଥାନ, କିଛି ଡେଞ୍ଜର ଯାହା ହଉ, ମୋର ମନର ବଳ ଅଛି, ମୁଁ ଆଜି କରିପାରିବି। ଏଇ ମନର ବଳ ଆଜି ଆପଣଙ୍କର ମାଷ୍ଟର କି ହେବ। ନାଇନ୍ ଅଫ୍ କଏନ୍ସ, ଆଜି ଆପଣଙ୍କୁ ଅର୍ଥ ମିଳିବ, ଆପଣଙ୍କର ଟାର୍ଗେଟରେ ଆଜି ପହଞ୍ଚିବେ, ଆଜି କିଛି ସାବାସୀ ବି ମିଳିବ। The Magician card, beautiful card. ଆଜି କିଛି ମ୍ୟାଜିକ୍ ହେବ ଆପଣଙ୍କର ଲାଇଫ୍ରେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିନେବେ। ଶୁଭ ସମ୍ବାଦ ପ୍ରାପ୍ତି ହେବ, ମିଟିଂ ସକ୍ସେସ୍ ହେବ, ବ୍ୟାଙ୍କ ଫାଇନାନ୍ସ ଆଜି କିଛି ଡିଲ୍ ହେଇପାରେ। ଅର୍ଥ ତ ଆଜି ଆପଣଙ୍କୁ ମିଳିବ। ଏକ ଭଲ ପଡ଼ୋଶୀ କିମ୍ବା ଆପଣଙ୍କର କୌଣସି ଭାଇ ଭଉଣୀ କିମ୍ବା ଅଫିସରେ କେହି କଲିଗ୍, ଆଙ୍କ ଦ୍ୱାରା କିଛି ଲାଭ ପାଇବେ। କିଛି ନିଜର ହାବିଟ୍, ନୂଆ ହାବିଟ୍ କରିବା ପାଇଁକି ଆଜି ଚାହିଁବେ। ଭଲ ଦିନ ଅଛି ଆଜି ଆପଣଙ୍କ ପାଇଁକି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 30। ଚଢ଼େଇମାନଙ୍କୁ ଆଜି କିଛି ଶସ୍ୟ ଖାଇବାକୁ ଦିଅନ୍ତୁ। ସିଂହ ରାଶି, King of Swords reverse ଆସୁଛି। The five of swords, ଇଏ ବି ରିଭର୍ସ ଆସୁଛି। The nine of ୱାନ୍ଡସ୍, ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ କେୟାରଫୁଲ୍ ରହିବେ। ଅଦରୱାଇଜ୍ ଆପଣ କିଛି ରିସ୍କ ଷ୍ଟେପ୍ ନେବେ, ହଁ କରିଦେବି, ମୋତେ ଆସିବ, ମୁଁ ଜାଣିଛି ସବୁ, ଏ ଏନର୍ଜିରେ ରହିଲେ ଆପଣଙ୍କର ଫାଇନାଲକୁ ଆପଣଙ୍କର ଆଇଡ଼ିଆକୁ, ଆଇଡ଼ିଓଲୋଜିକୁ ଅଲଗା ଆକ୍ସେପ୍ଟ କରିବେ ନାହିଁ, ସେଟା ଯେଉଁଟାକି ଡିଷ୍ଟର୍ବ ହେଇଯିବ, ପରିଶ୍ରମର ଫଳ ବୃଥାରେ ଯିବ। ସିଚୁଏସନ୍ ଦେଖିକି, ଲୋକକୁ ଦେଖିକି ଆପଣ ଆଜି କାମ କରନ୍ତୁ। ଆଜି ଖର୍ଚ୍ଚ ବାର୍ଚ୍ଚ ଅଛି, କିଛି ଇସ୍ୟୁ ହେଇପାରେ, କୌଣସି ବ୍ୟକ୍ତିଙ୍କୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ହେଇପାରନ୍ତି। ଅନ୍ନେସେସରି କଥାରେ ପଶନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 5। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କନ୍ୟା ରାଶି, The Page of Wands, the Knight of Cups, the Queen of Wands। ଆଜି ଆପଣ ରୟାଲ ଟ୍ରିଟମେଣ୍ଟ ମିଳିବ। ଯେଉଁ ଜାଗାକୁ ଯିବେ, ସେଇ ଜାଗାରେ ଆପଣଙ୍କୁ ଗୁରୁତ୍ୱ ଦେବେ। ଯଦି ବି କେଉଁ ଜାଗାକୁ ଯାଉନାହାନ୍ତି, ଘରେ ଅଛନ୍ତି, ଆଜି ଘରେ ବି ଇମ୍ପୋର୍ଟାନ୍ସ ବହୁତ ଆସିବ। ଖୁସି ରହିବେ, କାମ ହେଇଯିବ ଭଲରେ, ବିଗିଡ଼ି ଯାଇଥିବା କାମ ସଜାଡ଼ି ହେଇଯିବ। ଖାଇବା ଆଜି ଭଲ ମିଳିବ, ଉପହାର ମିଳିବ। ଦ ପେଜ୍ ଅଫ୍ ୱାନ୍ଡସ୍, ଗୋଟେ ଶୁଭ ସମ୍ବାଦ ପ୍ରାପ୍ତି ହେବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଯାତ୍ରାରୁ କିଛି ଲାଭ ମିଳିବ। କିଛି ପସନ୍ଦର କାମକୁ ଆଜି ସୁରୁଖୁରୁରେ କରେଇ ନେବେ। ଖୁସି ରହିବେ, ବହୁତ ଭଲ ଦିନ ଅଛି ଆଜି। କିଛି ଉପହାର ମିଳିବା ସହିତ କିଛି ଭଲ ପସନ୍ଦର ଖାଦ୍ୟ ବି ଆଜି ମିଳିବ ଆପଣଙ୍କ ପାଇଁକି। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ, କିଛି କାମ ଆଜି ସୁରୁଖୁରୁରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସବୁଜ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଅଁଳାକୁ ଆଜି ପ୍ରସାଦ ରୂପରେ ଖାଆନ୍ତୁ। ତୁଳା ରାଶି, The Ten of Coins, the Lovers card, Six of Swords, ଏସବୁ କାର୍ଡ଼ ରିଭର୍ସ ଆସୁଛି। ଆପଣଙ୍କ ପାଇଁକି ଆଜି ଖର୍ଚ୍ଚ ବହୁତ ବଢ଼ିଯିବ। ଆପଣ ଆଜି କେଉଁ ଲୋକଠାରୁ ଆଜି ଦୂରେଇ ଯିବାକୁ ଚାହିଁବେ। ଆପଣ ଆଜି ସବୁ କାମକୁ ଛାଡ଼ିକି ରିସ୍କ ଷ୍ଟେପ୍ ନେବାକୁ ପଡ଼ିବ, ବାଧ୍ୟ ହେବେ। ହେଲ୍ଥର ଆଜି କେୟାର ନିଅନ୍ତୁ। ସବୁଠାରୁ ମୂଲ୍ୟବାନ ହେଉଛି ଯେତେବେଳେ ଅସୁବିଧା ଥାଏ, ହେଲ୍ଥର କେୟାର ନେବା। ହେଲ୍ଥ ଭଲ ରହିଲେ ସବୁ ଲଢ଼ିପାରିବେ, ସବୁ କାମର ବାଟ କିଛି ବାହାରି ପାରିବେ। ତା ସହିତ ମନର ବଳ, ଅବଶ୍ୟ ମନର ବଳ ଆଜି ଆପଣଙ୍କର ଅଛି। କେହି ଧୋକା ଦେଇପାରନ୍ତି କିଛି, ଆପଣ ଲୋଭରେ ପଡ଼ନ୍ତୁ ନାହିଁ। ଯେଉଁଟା ପ୍ରିନ୍ସିପଲ୍ ତାକୁ ଫଲୋ କରନ୍ତୁ। ଆଜି ମେଡ଼ିସିନ କିଣିବାର ପସିବିଲିଟି ଅଛି, କେୟାରଫୁଲ୍ ରୁହନ୍ତୁ। ଯାତ୍ରା ମଧ୍ୟ କରିବେ, କୌଣସି କାମକୁ ନେଇକି ଆଜି ଟିକେ ବ୍ୟସ୍ତ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ବିଛା ରାଶି, Six of Wands, the Empress, the King of Wands, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି ରୟାଲ ଲେଡ଼ି ଆପଣଙ୍କୁ ଆଜି ହେଲ୍ପ କରିବେ। ଆଜି ଯେଉଁମାନେ ପ୍ରେଗନେନ୍ସି ଅଛନ୍ତି, ଆପଣଙ୍କ ପାଇଁକି ଆଜି କିଛି ଭଲ ଆଶୀର୍ବାଦ ମିଳିବ କିମ୍ବା ସନ୍ତାନ ସମ୍ବନ୍ଧିତ ଶୁଭ ଖବର ପାଇପାରନ୍ତି। କିଙ୍ଗ ଅଫ୍ ୱାନ୍ଡସ୍, ଆପଣଙ୍କୁ ଆଜି ପୋଜିସନ୍, ପାୱାର, କିଛି ଆପଣଙ୍କ ଡିମାଣ୍ଡ ପୂରଣ ହେବ। ସିକ୍ସ ଅଫ୍ ୱାନ୍ଡସ୍, ଯାତ୍ରା ବି କରିବେ ଆପଣ, ଯାତ୍ରାରେ ସପୋର୍ଟର ବି ମିଳିଯିବେ। ଆଜି ବିଭିନ୍ନ ଲୋକଙ୍କ ସହିତ ବି କନେକ୍ଟ ହେବେ, ମନର କଥା ଆଜି କିଛି ପୂରଣ ହେବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ସବୁଜ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଦୁର୍ଗା ମାଙ୍କୁ କିଛି ପ୍ରସାଦ ଚଢ଼େଇକି ବାଣ୍ଟି ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, Two of Cups, the Page of Swords, the Seven of Coins। ଆଜି ଆପଣ ଲଢ଼ିକି ଜିତିବେ। ନିଜର କାମକୁ, ନିଜର ଗୋଲକୁ ହାସଲ କରିବା ପାଇଁକି ଆଜି ଆପଣ କିଛି ଡିଲ୍ କରିପାରନ୍ତି। ଆପଣଙ୍କୁ ଆଜି କିଛି ସହଯୋଗ ମିଳିବ, ଭଗବାନଙ୍କର ଆଶୀର୍ବାଦ ମଧ୍ୟ ମିଳିବ। ଯେମିତି କାମ କରିବେ, ସେମିତି ଆପଣଙ୍କୁ ରେଜଲ୍ଟ ମିଳିବ। ଯଦି ଏପଟ ସେପଟ ମ୍ୟାନେଜ୍ କରି କରିବେ, ସେମିତି ରେଜଲ୍ଟ ମିଳିବ। ଯଦି ଅନେଷ୍ଟ ହେଇକି ବହୁତ ପରିଶ୍ରମ କରିଛନ୍ତି, ସେମିତି କିଛି ରେଜଲ୍ଟ ମିଳିବ। ଆପଣଙ୍କୁ ଆଜି ଯାତ୍ରା କରିବାକୁ ପଡ଼େ, କୌଣସି ଦାୟିତ୍ୱ ନେବାକୁ ପଡ଼ିପାରେ। କ୍ୟାରିୟର ରିଲେଟେଡ଼୍ ଆଜି କିଛି ମେସେଜ୍ ମିଳିବ। ଏ ଦିଗରେ ଯଦି ଖୋଜୁଛନ୍ତି, ନ ଖୋଜିଲେ ଶୋଇଲା ପୁଅର ଭାଗ ନାହିଁ। ଆଜି ଆପଣଙ୍କ ପାଇଁକି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ପ୍ରେସରରେ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ସବୁଜ, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆଜି ଚଢ଼େଇମାନଙ୍କୁ କିଛି ମୁଗ ଖାଇବାକୁ ଦିଅନ୍ତୁ। ମକର ରାଶି, Justice card, the Star card, Two of Coins। ଆଜି ଆପଣଙ୍କର ଅର୍ଥକୁ ଏ ଦିଗରେ କି ସେଇ ଦିଗରେ ବ୍ୟବହାର କରିବେ, କ'ଣ କରିବେ, ଆଜି କିଛି ବାଟ ମିଳିଯିବ। ଷ୍ଟାର କାର୍ଡ଼ ଅଛି, ବହୁତ ବଢ଼ିଆ କାର୍ଡ଼। ଆପଣ ଲୋକ ସମ୍ପର୍କରେ ରହିବେ, ଆପଣଙ୍କୁ ଆଜି କିଛି ଲାଭ ମିଳିବ, କାମର କିଛି ବାଟ ମିଳିଯିବ, କୌଣସି ଦିଗରେ ଆପଣଙ୍କୁ ଇମ୍ପୋର୍ଟାନ୍ସ ବି ଦିଆଯିବ। ନ୍ୟାୟ ଯେଉଁଥିରେ ସ୍ୱର ଉତ୍ତୋଳନ କରିଥିଲେ, ଚାହିଁଥିଲେ, ଡିମାଣ୍ଡ ଥିଲା, ୱେଟ୍ କରିଥିଲେ, ଇଏ ସବୁ ଆଜି ଫୁଲଫିଲ୍ ହେବ। ଜଷ୍ଟିସ୍ କାର୍ଡ଼ ବାହାରିଛି ମାନେ ନ୍ୟାୟ ମିଳିବ, ଭଲ ଅଛି ଆପଣଙ୍କ ପାଇଁକି ଆଜି ଦିନ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣ ଆଜି କିଛି ବ୍ୟାରିୟରକୁ କିମ୍ବା ବ୍ୟାରିକେଡ଼କୁ ଆଜି ପୁରା ବାହା କରିକି ସେଇଠାରୁ ଆଗକୁ ଚାଲିଯିବେ। ଆପଣଙ୍କର ହରାଇଜନ୍ ଏକ ସୁନ୍ଦର ଇନ୍ଦ୍ରଧନୁ ରୂପରେ ଯେମିତି ଆପଣଙ୍କ ସାମ୍ନାରେ ଅଛି, ଆପଣ ଦେଖିକି ଆଶ୍ଚର୍ଯ୍ୟ ହେଉଛନ୍ତି। ଏକ ଶାନ୍ତିର ଲମ୍ବା ନିଶ୍ୱାସ ଆଜି ନେବେ, ଖୁସି ଆଜି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 12ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆଜି ଆପଣ ବୃନ୍ଦାରାଣୀଙ୍କର ମାଟି ମଥାରେ ଲଗାନ୍ତୁ। କୁମ୍ଭ ରାଶି, the Page of Wands, the Queen of Cups reverse ଆସୁଛି, ଦ ଫୋର୍ ଅଫ୍ ସୋର୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଗୋଟେ ଭାବିଛନ୍ତି ଯେଉଁ ସବୁ କାମ ଏମିତି ଏମିତି ପ୍ଲାନିଂ ହେବ, ଯାହା ସବୁ ପ୍ଲାନିଂ କରିଛନ୍ତି, ପ୍ଲାନିଂ କହିଦେଇ ଦେଲେ ଆଉ ସେ କାମ ହେବନି। ଆପଣ ସିକ୍ରେଟ୍ ରଖନ୍ତୁ। ଆଜି ଆପଣ ରେଷ୍ଟରେ ରହିବାକୁ ଚାହିଁବେ, ପୁଣି କାମ କରିବାକୁ ଚାହିଁବେ। ଆଜି ଦୁଇ ପ୍ରକାର ଆଜି ମାଇଣ୍ଡ ହେଇଯିବ। ଆଜି ଆପଣ କୁଇନ୍ ଅଫ୍ କପ୍ସ ଆସିଛି, କିଛି ରିଭର୍ସ ଆସିଛି। ଆଜି କୌଣସି ରିଲେସନକୁ ନେଇକି କିଛି କଷ୍ଟ ପାଇପାରନ୍ତି। ଆପଣଙ୍କୁ ଆଜି କିଛି ଖର୍ଚ୍ଚ କରିବାକୁ ପଡ଼ିବ, ନିଜର କିଛି ଆଜି ପରିବର୍ତ୍ତନ କରିବାକୁ ପଡ଼ିବ, କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି, କିଛି ଭାଙ୍ଗି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। କୌଣସି ଜିନିଷ ଆଜି ଡ୍ୟାମେଜ୍ ହେଇପାରେ, ଖାଦ୍ୟ ହେଇପାରେ କିମ୍ବା କୌଣସି ଇଲେକ୍ଟ୍ରୋନିକ୍ ସାମାନ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି କୋର୍ଟ କଚେରୀରେ ଯଦି ଅଛନ୍ତି, ଏଇ ଦିଗରେ ପୀଡ଼ା ମିଳିବ। ଯଦି ମେଡ଼ିକାଲରେ ଅଛନ୍ତି, କିଛି ଅପରେସନ୍ ହେଇପାରେ, କୌଣସି କାମକୁ ନେଇକି ଆଜି କିଛି କଷ୍ଟ ମିଳିବ, କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10ଟା 55। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମୀନ ରାଶି, the Knight of Coins, the Eight of Coins, the Five of Cups। ଆଜି ଆପଣଙ୍କର କିଛି ନଷ୍ଟ ହେଇଯାଇଥିଲା କିମ୍ବା କିଛି ଆପଣ ଭାବୁଥିଲେ ଏମିତି କେମିତି ହେଲା, ଆଜି ତାର ଆନ୍ସର ମିଳିଯିବ। ପୁଣି ନିଜେ ପଡ଼ି ଉଠି ପୁଣି ଚାଲିବେ। ଆପଣଙ୍କର ଯାତ୍ରା ବହୁତ ଭଲ ରହିବ। କିଛି ମନ କଥା ଆଜି ପୂରଣ ହେବ, ଭାଗ୍ୟ ବି ସାଥୀ ଦେବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଆପଣ ଆଜି ପବିତ୍ର ଜାଗାକୁ ଯାଇପାରନ୍ତି, କିଛି ପସନ୍ଦର ଦ୍ରବ୍ୟ କିଣାକିଣି କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ରିଲେସନକୁ ନେଇକି ଆପଣ ଆଜି ଖୁସି ରହିବେ। ପିତା କିମ୍ବା ଅଫିସର ବସ୍ କିମ୍ବା କୌଣସି ଗୁରୁଜନ ଲୋକଙ୍କ ଠାରୁ ଆଶୀର୍ବାଦ ବି ମିଳିବ। ଆଜି ବିଗିଡ଼ି ଯାଇଥିବା ସିଚୁଏସନକୁ ଆଜି ସଜାଡ଼ି ଦେବେ। ଆପଣଙ୍କୁ ଆଜି ବାହାରକୁ ଯିବାକୁ ଚାହିଁବେ, ଉଚ୍ଚ ଶିକ୍ଷା ଚାହିଁବେ, ଗୋଟେ ଉଚ୍ଚ କାମ ଚାହିଁବେ, ଉଚ୍ଚ ଚିନ୍ତାଧାରା ଆଜି ମନରେ ଭରିଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗୁଜୁରାତିକୁ ପ୍ରସାଦ ରୂପରେ ଖାଆନ୍ତୁ।